କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପଢ଼ି ସାରିଲା ପରେ ଆଜି ଆମେ ଡିସ୍କସ୍ କରିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପ୍ରଥମେ ଜାଣିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କହିଲେ ଆମେ କ'ଣ ବୁଝନ୍ତି। An action that will continue up until a point in future belongs to future perfect continuous tense. ତା ମାନେ ଗୋଟେ କାର୍ଯ୍ୟ ଯାହା କଣ୍ଟିନ୍ୟୁ ହେଉଛି until ଗୋଟେ ପଏଣ୍ଟ ଫ୍ୟୁଚର ପର୍ଯ୍ୟନ୍ତ, ତାହାକୁ କୁହାଯାଏ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଯଦି ତାହାକୁ କୁହାଯାଏ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ତାହାକୁ କିପରି ଲେଖାଯାଏ? ଯଦି ଆମେ ଗୋଟେ ପଜିଟିଭ ସେଣ୍ଟେନ୍ସ ଲେଖିବା, ସେତେବେଳେ ଆମେ ୟୁଜ୍ କରିବା will have been, ତା ସହିତ ଭର୍ବର ing form। ଯେତେବେଳେ ତିନିଟା ମିଶିଯିବ, ଯୋଉ ସେଣ୍ଟେନ୍ସଟି ତିଆରି କରିବ, ସେ ସେଣ୍ଟେନ୍ସଟି ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ପ୍ରଥମ ଏକ୍ସାମ୍ପଲ ଏଠି ନିଆହେଇଛି, "He will have been writing." Next example ହେଲା, "My friends will have been playing." They will have been completing the work. ତ ଏଇ ସବୁ ଜାଗାରେ ଆମେ ଦେଖିପାରିବା କି ସବୁ ଜାଗାରେ will ଲାଗିଛି, have ଲାଗିଛି and been ଲାଗିଛି, ତା ସହିତ verb ରେ ing form ଲାଗିଛି। ଯୋଉଠାରେ ଏଇଭଳି ଭାବରେ ସେଣ୍ଟେନ୍ସଟି ତିଆରି ହେଇଥିବ, ସେଇଟା ହେଉଛି ଗୋଟେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଏବେ ଆମେ ଜାଣିବା ନେଗେଟିଭ ସେଣ୍ଟେନ୍ସ କିପରି ଲେଖାଯାଏ। ଯେତେବେଳେ ଗୋଟେ ନେଗେଟିଭ ସେଣ୍ଟେନ୍ସ ଲେଖିବା, ସେତେବେଳେ ଲେଖା ହବ ଯେପରି ଏଠି ଏକ୍ସାମ୍ପଲ ଅଛି, "She will not have been playing violin." ତ ପଜିଟିଭ ସେଣ୍ଟେନ୍ସ ଯଦି ହେଇଥାନ୍ତା, ସେଇ ଜାଗାରେ not ଟି ଲାଗି ନଥାନ୍ତା। କିନ୍ତୁ ନେଗେଟିଭ ସେଣ୍ଟେନ୍ସ ଯେତେବେଳେ, ସେତେବେଳେ will ପାଖରେ not ଲାଗିଲା, ତା ସହିତ ସେମ୍ ଜିନିଷ ଗୁଡ଼ିକ ରହିଲା, have been playing violin. She will not have been playing violin. ଆଉ ଗୋଟେ ଏକ୍ସାମ୍ପଲ ନେବା, He will not have been walking. I will not have been working. Ram will not have been doing homework. ତ ଏଠି ଆମେ ଯଦି ଦେଖିବା, ସବୁ ଜାଗାରେ not ଲାଗିଛି, ଯିଏକି ସ୍ପେସିଫାଇ କରୁଛି ସେଣ୍ଟେନ୍ସଟି ହେଉଛି ଗୋଟେ ନେଗେଟିଭ ସେଣ୍ଟେନ୍ସ। ତା ସହିତ ସେମ୍ will ଲାଗିଛି, have ଲାଗିଛି, been ଲାଗିଛି ଆଉ verb ରେ ing form ଲାଗିଛି। ବୁଝିହେଲା? ତ ପଜିଟିଭ ସେଣ୍ଟେନ୍ସ କିପରି ଲେଖିବା ଆମେ ଶିଖିଲେ, ନେଗେଟିଭ ସେଣ୍ଟେନ୍ସ କିପରି ଲେଖିବା ଆମେ ଶିଖିଲେ। ଏବେ ଆମେ ଶିଖିବା କିପରି ଭାବରେ ଆମେ ଆସ୍କିଂ ସେଣ୍ଟେନ୍ସ ଲେଖିପାରିବା ବା କ୍ୱେଶ୍ଚିନ୍ ସେଣ୍ଟେନ୍ସ ଲେଖିପାରିବା। ଆସ୍କିଂ ସେଣ୍ଟେନ୍ସ ଲେଖିବା ତ ଆସ୍କିଂ ସେଣ୍ଟେନ୍ସ ଯେତେବେଳେ ଲେଖିବା, ତ ସେଟା ଗୋଟେ କ୍ୱେଶ୍ଚିନ୍। ତ ପ୍ରଥମ ଏକ୍ସାମ୍ପଲ ହେଲା, "Will she have been speaking?" ତ will ଷ୍ଟାର୍ଟରେ ଆସିଲା, ତାପରେ have ଆସିଲା, ଦେନ୍ been ଆସିଲା, ଦେନ୍ verb ରେ ing ଫର୍ମଟି ଲାଗିଲା। ଯୋଉ ଯଦି ପଜିଟିଭ ସେଣ୍ଟେନ୍ସ ହେଇଥାନ୍ତା, ତାହେଲେ will ଟି ଏଇଠି ଲେଖା ହେଇଥାନ୍ତା। ଯେହେତୁ ଏଇଟା ଗୋଟେ କ୍ୱେଶ୍ଚିନ୍ ସେଣ୍ଟେନ୍ସ, ତ ଷ୍ଟାର୍ଟିଂରେ ଆସିଲା will। ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ନବା, "Will we have been eating?" Where will you have been going? Will you have been cooking? ତମେ ଯଦି ଚାରୋଟି ଯାକ ସେଣ୍ଟେନ୍ସ ଦେଖିବା, ସବୁ ଜାଗାରେ ସେମ୍ ଜିନିଷ ରହିଛି। ଏଇ will ଟି ଷ୍ଟାର୍ଟିଂରେ ଆସିକି କ୍ୱେଶ୍ଚିନ୍ ଫର୍ମ କରିଛି ଆଉ ଏଠାରେ ଯେହେତୁ ଗୋଟେ ଏକ୍ସଟ୍ରା where ଲାଗିଛି, ତ where ପାଖରେ will ଲାଗିଛି। ତ ସବୁ ଜାଗାରେ କମନ ଆସିଲା କ'ଣ? ଯୋଉଟା ମୁଁ ଆରମ୍ଭରୁ କହି ଆସିଛି, will have been ଆଉ verb ରେ ing form। ଯଦି ଏଇ ସବୁ ଜିନିଷ ଲାଗିଛି ଗୋଟେ ସେଣ୍ଟେନ୍ସରେ, ତାହା ହେଉଛି ଗୋଟେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ତାକୁ ମୁଁ ଏବେ ସମରାଇଜ କରିଦଉଛି। Future perfect continuous tense, we use will plus have plus been and ing form of the verb to show this tense. ବୁଝିହେଲା? ଯୋଉଟା ମୁଁ ଆରମ୍ଭରୁ କହି କହି ଆସିଲି କି ଆମେ ଯେତେବେଳେ ଏଇ ତିନୋଟି ଜିନିଷକୁ ବ୍ୟବହାର କରନ୍ତି, will ବ୍ୟବହାର କରନ୍ତି, have ବ୍ୟବହାର କରନ୍ତି, ତା ସହିତ been ବ୍ୟବହାର କରନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା verb ରେ ing ଲାଗେ। ଯେତେବେଳେ ଏଇ ଚାରୋଟି ଜିନିଷ ହୁଏ, ସେ ସେଣ୍ଟେନ୍ସଟି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅନ୍ତର୍ଭୁକ୍ତ ହୋଇଯାଏ। ବୁଝିହେଲା? ଯଦି ଡାଉଟ୍ ରହିଗଲା, ତାହେଲେ କମେଣ୍ଟରେ ଜଣେଇବ, ଡାଉଟକୁ କ୍ଲିୟର କରିବା। ଯଦି ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କର। ଦେଖୁଛନ୍ତି ବହୁତ ଲୋକ, ସବସ୍କ୍ରାଇବ କରୁନାହାନ୍ତି। ଫ୍ରି ଅଫ୍ କଷ୍ଟ ସବସ୍କ୍ରାଇବ କର, ଫ୍ରି ଅଛି, କିଛି ପଇସା ପଡ଼ିବନି। ସବସ୍କ୍ରାଇବ କେବଳ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ ରଖିବାର ଅଛି। ଆମେ ଫ୍ରିଲି ଡିସ୍କସନ୍ କରିପାରୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କର, ସେମାନେ ବି ଯୋଡ଼ନ୍ତୁ। ଆଉ ଭଲରେ ରୁହ, ସୁସ୍ଥରେ ରୁହ। ମୋତେ ଅନୁମତି ଦିଅ। ବାଏ।